ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି 29 ସେପ୍ଟେମ୍ବର। ଚାଲ ଦେଖିନେବା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ରିସେଣ୍ଟଲି ନାଗୋର୍ନୋ କାରାବାଖ ଯିଏକି ବର୍ତ୍ତମାନ ରିଜିଅନ୍ ନ୍ୟୁଜ୍ରେ ଥିଲା, ବର୍ତ୍ତମାନ ସେଇଟା କେଉଁ କ୍ଷେତ୍ରରେ ଯାଉଛି, କେଉଁ ଦୁଇ ଦେଶ ମଧ୍ୟରେ ଆସୁଛି ନାଗୋର୍ନୋ କାରାବାଖ? Armenia Azerbaijan, Armenia Azerbaijan, Israel Philistines, India China, India Pakistan. ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆର୍ମେନିଆ ଆଜରବାଇଜାନ। ଇଏ ଦେଖିପାରୁଥିବେ ୱାର୍ଲଡ ମ୍ୟାପ୍। ୱାର୍ଲଡ ମ୍ୟାପ୍ରେ ଦେଖିପାରୁଥିବେ, ଇଏ ପାକିସ୍ତାନ, ମାନେ ଇଏ ହେଉଛି ଆମର ଇଣ୍ଡିଆ, ଇଣ୍ଡିଆ ସାଇଡ଼୍ କି ପାକିସ୍ତାନ। ଏଇ ସାଇଡ଼୍ ନର୍ଥ ୱେଷ୍ଟ ସାଇଡ଼୍ ଦେଖିପାରୁଥିବେ, ଇଏ ହେଉଛି ଆର୍ମେନିଆ ଏବଂ ଆଜରବାଇଜାନ। ଏଇ ଯେଉଁ କ୍ଷେତ୍ରଟା ହେଉଛି ଜାଗା। ଇଏ ଦେଖିପାରୁଥିବେ, ଏଇ ମ୍ୟାପ୍ରେ ଡିଟେଲ୍ସ ଆପଣ ଦେଖାଯାଉଥିବ, Azerbaijan Armenia, Azerbaijan Armenia. Azerbaijan capital କ'ଣ? ବାକୁ। ଆର୍ମେନିଆ କ୍ୟାପିଟାଲ କ'ଣ? ଏରେଭାନ। ଏଇ ଦେଖିପାରୁଥିବେ, ଏଇ ଯେଉଁ କ୍ଷେତ୍ର, ଏଇ କ୍ଷେତ୍ରଟା ହେଉଛି ନାଗୋର୍ନୋ କାରାବାଖ। ନାଗୋର୍ନୋ କାରାବାଖ ଘଟଣା କ'ଣ ହେଇଥିଲା? ଯେମିତି ଏଇ ଯେଉଁ ଜାଗା, ଏଇ ଯେଉଁ କ୍ଷେତ୍ରଟା, ଏଇ କ୍ଷେତ୍ରଟା କାହାର ନା ଆଜରବାଇଜାନ, ଆଜରବାଇଜାନ ଜାଗା। କିନ୍ତୁ ବର୍ତ୍ତମାନ ଯାଇକି କବ୍ଜା କରିଛି କି ଆର୍ମେନିଆ। କବ୍ଜା କରିଛି କି ଆର୍ମେନିଆ। ଚାଲନ୍ତୁ ଆମେ ଟୋଟାଲ୍ ଏହାର ହିଷ୍ଟ୍ରି ପଢ଼ିବା। ଜାଣିଥିବେ 1991, 1991ରେ USSR ଯିଏକି ଡିଭାଇଡ଼ ହେଇକି 15ଟା ଦେଶ ହେଲା, 15ଟା ଦେଶରେ ପରିଣତ ହେଇଥିଲା। ସେଥିମଧ୍ୟରୁ ଆର୍ମେନିଆ ଗୋଟେ ଦେଶ ଥିଲା, ଆଜରବାଇଜାନ ଗୋଟେ ଦେଶ ଥିଲା। ଏଇ ଦୁଇ ଦେଶ ବିବାଦ କ'ଣ ହେଇଥିଲା ସେତେବେଳେ? ଆଜରବାଇଜାନ କ୍ଷେତ୍ରରେ ନିଜ ବିରୁଦ୍ଧରେ ବିବାଦ କରୁଥିଲେ। ବିବାଦ କରି ଯାଇକି ନିଜ ଭିତରେ ମାରପିଟ ହେଉଥିଲେ। ମାରପିଟ ହେବା ପରେ ଲୋକମାନେ କ'ଣ ଏଇ ଯେଉଁ କ୍ଷେତ୍ରକୁ ପଳେଇଲେ। ଏଇ କ୍ଷେତ୍ର ନାଁ କ'ଣ? ନାଗୋର୍ନୋ କାରାବାଖ, ନାଗୋର୍ନୋ କାରାବାଖ। ଏବଂ ଲାଷ୍ଟରେ ଅଜରବାଇଜାନ ଏଇ ଯେଉଁ ଲୋକମାନଙ୍କୁ କହିଲେ, ଆପଣ ଆମ କତିରେ ଆସି ମିଶିଯାଆନ୍ତୁ, ଯାଇକି ଆମର ସମାଧାନ କରିଦେବୁ। ଏଇ ଲୋକମାନେ କହିଥିଲେ, ଆମେ ଆର୍ମେନିଆ ସାଙ୍ଗେ ମିଶିଯିବୁ, ନହେଲେ ସ୍ୱତନ୍ତ୍ର ଦେଶ ହେବୁ। ଯେତେବେଳେ ଭୋଟିଂ ହେଲା, ସେଇ ଲୋକମାନେ ଆର୍ମେନିଆକୁ ଭୋଟ ଦେଲେ, ଆର୍ମେନିଆକୁ ଭୋଟ ଦେଲେ। ତ ଇଏ କାହା କ୍ଷେତ୍ରରେ ଯାଉଥିଲା? ଆର୍ମେନିଆ କ୍ଷେତ୍ରରେ। ବର୍ତ୍ତମାନ କ'ଣ ପାଇଁ ବିବାଦରେ ଅଛି? ଆଜରବାଇଜାନ ଏଇ ଜାଗାକୁ ଯାଇକି ବର୍ତ୍ତମାନ କବ୍ଜା କରିବାକୁ ଚାହୁଁଛି। ଆର୍ମେନିଆ ୟାକୁ ବିରୋଧ କରୁଛି, ଆର୍ମେନିଆ ବିରୋଧ କରୁଛି। ଏଇ ଦୁଇ ଜଣ ଦେଶ ଭିତରେ ଯିଏକି ଯୁଦ୍ଧ ହୋଇଥିଲା, ଯୁଦ୍ଧରେ 16 ଜଣ ଯିଏକି ମୃତ୍ୟୁବରଣ କରିଛନ୍ତି, ଯୁଦ୍ଧରେ 16 ଜଣ ମୃତ୍ୟୁବରଣ କରିଛନ୍ତି। ତାପରେ ଦେଖିନେବା ଆର୍ମେନିଆରେ କିଏ କିଏ ସପୋର୍ଟ କରୁଛି, ଅଜରବାଇଜାନକୁ କେଉଁ କେଉଁ ଦେଶ ସପୋର୍ଟ କରୁଛି। କିଛି ହିଷ୍ଟ୍ରି ଜାଣିବା। ତୁର୍କୀ ଯେମିତି ୱାର୍ଲଡ ୱାର୍ ଫାଷ୍ଟ ପୂର୍ବ ଯିଏକି ଅଟୋମନ ଶାସନ ଚଲାଉଥିଲା, ଅଟୋମନ ଶାସନ ଚଲାଉଥିଲେ। ସେତେବେଳେ ଆର୍ମେନିଆରେ ଜେନୋସାଇଡ଼ ମାଧ୍ୟମରେ ଯିଏକି 15 ଲକ୍ଷରୁ ଅଧିକ ଲୋକକୁ ମାରିଦେଇଥିଲା, 15 ଲକ୍ଷରୁ ଅଧିକ ଲୋକକୁ ମାରିଦେଇଥିଲା। କେଉଁ ଦେଶର? ଆର୍ମେନିଆରେ। ସେତେବେଳେ ଯିଏକି ଆମେରିକା ସପୋର୍ଟ ଦେଇଥିଲା କାହାକୁ? ଆର୍ମେନିଆକୁ। ଏବଂ ଏଇ ଆର୍ମେନିଆ ଗୋଟେ କଣ୍ଟ୍ରି ଯେଉଁଥିରେ କି ଆମେରିକା ଏବଂ ରୁଷିଆ ମଧ୍ୟ ସପୋର୍ଟ ଦେଉଛି କାହାକୁ? ଆର୍ମେନିଆକୁ। ଏବଂ ଆମ ଇଣ୍ଡିଆ କାହାକୁ ସପୋର୍ଟ ଦେଉଛି? ଆର୍ମେନିଆକୁ। ଅଜରବାଇଜାନକୁ କିଏ ସପୋର୍ଟ ଦେଉଛି? OIC Muslim country. Muslim country ମାନେ କାହାକୁ ସପୋର୍ଟ ଦେଉଛନ୍ତି? ଅଜରବାଇଜାନକୁ ସପୋର୍ଟ ଦେଉଛନ୍ତି। ଏଇ ଦୁଇ ଜଣଙ୍କ ଭିତରେ ଯଦି ବିବାଦ ହୁଏ, ତାହେଲେ ଏଇ ଦେଶମାନଙ୍କ ମଧ୍ୟରେ ବିବାଦ ହେବାର ସମ୍ଭାବନା ଅଛି। କ୍ୱେଶ୍ଚନ୍ କିଆ, which country India has recently sign MoU and intellectual property cooperation? India ବର୍ତ୍ତମାନ କେଉଁ କଣ୍ଟ୍ରି ସାଙ୍ଗେ ଯାଇକି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କୋଅପରେସନ୍ ପାଇଁ ସାଇନ୍ କରିଛି? ନରୱେ, ଡେନମାର୍କ, ସିଙ୍ଗାପୁର, ବ୍ରାଜିଲ। ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେନମାର୍କ। ଫାଷ୍ଟ ଅନ୍ୟ ଅପସନ୍କୁ ଦେଖିବା। ନରୱେ। ନରୱେ କ୍ୟାପିଟାଲ କ'ଣ? ଓସ୍ଲୋ। ନରୱେର କ୍ୟାପିଟାଲ କ'ଣ? ଓସ୍ଲୋ। ଏବଂ ଜାଣିଥିବେ ଏଥିରେ କ'ଣ ଦିଆଯାଏ? Nobel Peace Prize. Nobel Peace Prize ଦିଆଯାଏ କେଉଁଠି? ନରୱେରେ। ବର୍ତ୍ତମାନ ନୋବେଲ ପିସ୍ ପ୍ରାଇଜ୍ ପାଇଁ କାହାକୁ ସିଲେକ୍ସନ୍ କରାଯାଇଛି? ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଅଙ୍କଲକୁ ସିଲେକ୍ସନ୍ କରାଯାଇଛି ନୋବେଲ ପିସ୍ ପ୍ରାଇଜ୍ ପାଇଁ। ନେକ୍ସଟ ହେଉଛି ସିଙ୍ଗାପୁର। ସିଙ୍ଗାପୁର ଜାଣିଥିବେ ଯେ କି Apple floating centre, Apple floating centre ଖୋଲିଛି କେଉଁଠି? ସିଙ୍ଗାପୁରରେ। ସିଙ୍ଗାପୁରରେ ଖୋଲିଛି। ଏବଂ ୱାର୍ଲଡ ସିଟି ଯାଇକି ସମ୍ମିଳନୀ କେଉଁଠି ହେବ? ସିଙ୍ଗାପୁରରେ ହେବ। ବ୍ରାଜିଲ। ବ୍ରାଜିଲ ଜାଣିଥିବେ ଗୋଟେ ସାଟେଲାଇଟ୍ କ'ଣ ଥିଲା? ଆମାଜୋନିଆ। ଆମାଜୋନିଆ ଯିଏକି ବର୍ତ୍ତମାନ ଅଗଷ୍ଟରେ ଲଞ୍ଚ କରିଥିଲା। କାହା ସାଙ୍ଗେ ମିଶିକି? ଇସ୍ରୋ। ଇସ୍ରୋ ସାଙ୍ଗେ ମିଶିକି ବ୍ରାଜିଲ ଗୋଟେ ସାଟେଲାଇଟ୍ ଲଞ୍ଚ କରିଥିଲା। ସାଟେଲାଇଟ୍ ଲଞ୍ଚ କରିଥିଲା ଆମାଜୋନିଆ, ଆମାଜୋନିଆ ଥିଲା। ଇଏ ଦେଖିପାରୁଥିବେ ଡେନମାର୍କ। ଡେନମାର୍କ କ୍ୟାପିଟାଲ କ'ଣ? ଡେନମାର୍କ। ଡେନମାର୍କ କ୍ୟାପିଟାଲ କ'ଣ? କୋପେନହେଗେନ୍। କୋପେନହେଗେନ୍ ଡେନମାର୍କ କ୍ୟାପିଟାଲ। କରେନ୍ସି କ'ଣ? କରେନ୍ସି ହେଉଛି କ୍ରୋନା। କରେନ୍ସି କ'ଣ? କ୍ରୋନା। ଏଥିରେ କ'ଣ ସାଇନ୍ ହେଇଥିଲା? ଯେମିତି ଏଥିରେ ବିଶେଷ କରି ବିଜନେସ୍ କ୍ଷେତ୍ରକୁ, ରିସର୍ଚ୍ଚ କ୍ଷେତ୍ରକୁ, ଏଜୁକେସନ୍।
ଏଜୁକେସନକୁ ଡେଭଲପ୍ କରିବା ପାଇଁ ଯିଏକି MoU sign ହେଇଛି। କାହା ସାଙ୍ଗେ? India Denmark. Question ଦେଖିବାରେ, recently Friday for Future movement was in news, it is related. Friday for Future ଯିଏକି ବର୍ତ୍ତମାନ ମୁଭମେଣ୍ଟ ନ୍ୟୁଜ୍ରେ ଥିଲା, ବର୍ତ୍ତମାନ ଏହା କାହା ସାଙ୍ଗେ ସମ୍ବନ୍ଧ? Environmental, education, terrorism, refugee. ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏନଭାରମେଣ୍ଟାଲ। ଇଏ ଦେଖିପାରୁଥିବେ କି ଗ୍ରେଟ୍ ଥମ୍ବ, ଗ୍ରେଟ୍ ଥମ୍ବ ଜାଣିଥିବେ ବର୍ତ୍ତମାନ କି ସ୍ୱିଡେନ ପାର୍ଲିଆମେଣ୍ଟ ବାହାରେ ନା ଆମ ଭବିଷ୍ୟତ ସାଙ୍ଗେ ଆମ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ, ଆମ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। କେଉଁଠି କରିଥିଲେ? ସ୍ୱିଡେନରେ। ବର୍ତ୍ତମାନ ଇଣ୍ଡିଆରେ କ'ଣ ଚାଲିଛି? ଇଣ୍ଡିଆରେ ମଧ୍ୟ ଯିଏକି ଟ୍ୱିଟର ମଧ୍ୟ ଫ୍ରାଇଡେ ଫର୍ ଫ୍ୟୁଚର୍ ମୁଭମେଣ୍ଟ ଚାଲିଛି, କ୍ଲାଇମେଟ୍ ଷ୍ଟ୍ରାଇକ୍, କ୍ଲାଇମେଟ୍ ଷ୍ଟ୍ରାଇକ୍। ଇଣ୍ଡିଆରେ ଜାଣିଥିବେ ବର୍ତ୍ତମାନ ଗୋଟେ କମିଟି କ'ଣ ନା environmental impact assess, environmental impact assess, EIA, environmental impact assess. ଏଥିରେ କ'ଣ ଷ୍ଟୁଡେଣ୍ଟ ମାନେ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ଫ୍ୟୁଚରକୁ ନଷ୍ଟ କରନ୍ତୁ ନାହିଁ। ବିଶେଷ କରି ଏଇଭଳିଆ କରିବାର କାରଣ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ ଗୋଟେ କମ୍ପାନୀ ଆସିବ। କମ୍ପାନୀ ଆସିଲେ ବହୁତ ବୃକ୍ଷରୋପଣ, ଗଛରୋପଣ ନଷ୍ଟ କରିବ। ସେଇ କ'ଣ ଫାଷ୍ଟ ଆମର କଣ୍ଡିସନ୍ ଥିଲା ଯେ ଆପଣ ଯେହେତୁ କମ୍ପାନୀ ଆସିଲେ ଆପଣ ଯେଉଁ କ୍ଷତିପୂରଣ, ଗଛ ଲତାର ଟୋଟାଲ ଏନଭାରମେଣ୍ଟାଲ କେତେ କ୍ଷତିପୂରଣ ହେଉଛି ଏବଂ ଆପଣଙ୍କ ଭିଲେଜ୍ କିମ୍ବା ସହରରେ କେତେ କ୍ଷତିପୂରଣ ହେଉଛି, ତା ଟୋଟାଲ ପଇସା ଦେଉଥିଲେ। ବର୍ତ୍ତମାନ ଏଥିରେ କିଛି ଚେଞ୍ଜ କରାଯାଇଛି। କ'ଣ ଚେଞ୍ଜ କରାଯାଇଛି? ସେ ଯେଉଁ ପଇସା ସେତେବେଳେ ସେ ଆଗ ଦେଉଥିଲେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସେଇ ପଇସା ନେଇକି ଅନ୍ୟ ଜାଗାରେ ଗଛ ଲଗେଇକି ସେଇ ଅକ୍ସିଜେନ୍ ଦେଇକି ଆଣୁଥିଲା ଏନଭାରମେଣ୍ଟାଲ ପାଇଁ। ବର୍ତ୍ତମାନ ଚେଞ୍ଜ କରାଯାଇଛି କ'ଣ? କମ୍ପାନୀ ଖୋଲି ସାରିଲା ପରେ ପଇସା ଯାଇକି ଦେବେ, କମ୍ପାନୀ ଖୋଲି ସାରିଲା ପରେ ପଇସା ଦେବେ, ଯାହାକି ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ବିରୋଧ କରୁଛନ୍ତି। ଏବଂ ଜାଣିଥିବେ ଗ୍ରେଟା ଥୁନବର୍ଗ ଯିଏକି Right Livelihood Award, Right Livelihood Award କିଏ ପାଇଛନ୍ତି? ଗ୍ରେଟା ଥୁନବର୍ଗ, ଯିଏକି ଜାଣିଥିବେ ଏନଭାରମେଣ୍ଟାଲ କ୍ଷେତ୍ରରେ ନୋବେଲ ପ୍ରାଇଜ୍ କୁହାଯାଏ, ଏନଭାରମେଣ୍ଟାଲ କ୍ଷେତ୍ରରେ ନୋବେଲ ପ୍ରାଇଜ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଣ୍ଡିଆ ଜାପାନ ଯିଏକି ମାରିଟାଇମ୍ ଏକ୍ସରସାଇଜ କରିଛନ୍ତି, କ'ଣ ଜିମ୍ବେକ୍ସ କରିଛନ୍ତି କେଉଁ ପ୍ଲେସ୍ରେ? ନା ମାଲାକା ଷ୍ଟ୍ରେଟ୍, ନା ଆରବିଆନ୍ ସି, ନା ଇଣ୍ଡିଆନ୍ ଓସିଆନ୍, ନା ପାସିଫିକ୍ ଓସିଆନ୍? ଏହା ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆରବିଆନ୍ ସି। ଇଏ ଦେଖିପାରୁଥିବେ ଇଣ୍ଡିଆ ଜାପାନ ଯିଏକି ନାଭାଲ ଏକ୍ସରସାଇଜ କରୁଛନ୍ତି, ଜିମ୍ବ୍ୟାକ୍ସ କରିଛନ୍ତି। ଇଣ୍ଡିଆ ଜାପାନ ମଧ୍ୟରେ ଆଉ କ'ଣ ଏକ୍ସରସାଇଜ ହୋଇଥାଏ? ମାଲାବାର ଏକ୍ସରସାଇଜ ଇଣ୍ଡିଆ ଜାପାନ ଏବଂ ଆମେରିକା ସାଙ୍ଗେ ହୋଇଥାଏ। ସିନ୍ୟୁକ୍ ଏକ୍ସରସାଇଜ, ସିନ୍ୟୁକ୍ ଏକ୍ସରସାଇଜ ଏବଂ ପାସେସ୍ ଏକ୍ସରସାଇଜ, ପାସେସ୍ ଏକ୍ସରସାଇଜ କାହା ସାଙ୍ଗେ ହେଇଥିଲା? ଇଣ୍ଡିଆ ଏବଂ ଜାପାନ। ଏବଂ ଧର୍ମ ଗାର୍ଡେନ, ଧର୍ମ ଗାର୍ଡେନ ଇଣ୍ଡିଆ ଜାପାନ ମଧ୍ୟରେ ହେଉଥିଲା। ଏବଂ ଜାପାନ କ୍ୟାପିଟାଲ କ'ଣ? ଟୋକିଓ। କରେନ୍ସି କ'ଣ? ୟେନ୍। ଏବଂ ଜାଣିଥିବେ ରିସେଣ୍ଟଲି ଜାପାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? କିଏ ନା ୟୋଶିହିଦେ ସୁଗା, ୟୋଶିହିଦେ ସୁଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state declare କରିଛି entire state of principal market year? କେଉଁ ରାଜ୍ୟ ଯିଏକି ଡିକ୍ଲେୟାର କରିଛି entire state as principal market year? Haryana, Punjab, Uttar Pradesh, Uttarakhand. ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ବି ପଞ୍ଜାବ। ହରିୟାଣା, ହରିୟାଣା ଫୋର୍ଥ ଖେଲୋ ଇଣ୍ଡିଆ ହେବାର ଅଛି କେଉଁଠି? ହରିୟାଣାରେ। ପରିବାର ପହଚାନ ପତ୍ର କିଏ ଲଞ୍ଚ କରିଛି? ହରିୟାଣା ରାଜ୍ୟ ସରକାର। ଏବଂ 50% ଯିଏକି ଓମ୍ୟାନ୍ ପଞ୍ଚାୟତରେ ସିଟ୍ ପାଇଛନ୍ତି କିଏ? ହରିୟାଣା। ଉତ୍ତରପ୍ରଦେଶ ବିଷୟରେ ଆମେ କାଲି ଟୋଟାଲ୍ ଡିଟେଲ୍ସ ପଢ଼ିଥିଲେ, ତ ଆଜି ଡିସ୍କସନ୍ କରିବାନି। ଉତ୍ତରପ୍ରଦେଶର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଯେମିତି ହେଲିକପ୍ଟର ସର୍ଭିସ, ହେଲିକପ୍ଟର ସର୍ଭିସ କିଏ କରିଥିଲା? ଉତ୍ତରାଖଣ୍ଡ କରିଥିଲା। ଏବଂ ସମର କ୍ୟାପିଟାଲ ଗେରେସେନ, ସମର କ୍ୟାପିଟାଲ ଗେରେସେନ କରିଥିଲେ। ଏବଂ ହୋପ୍ ପୋର୍ଟାଲ କିଏ ଲଞ୍ଚ କରିଥିଲା? ଉତ୍ତରାଖଣ୍ଡ ରାଜ୍ୟ ସରକାର। ଏବଂ ଉତ୍ତରାଖଣ୍ଡ ଜାଣିଥିବେ ଯେ ଫୁଲଦେଇ ଫେଷ୍ଟିଭାଲ, ଫୁଲଦେଇ ଫେଷ୍ଟିଭାଲ କିଏ କରିଥିଲା? ଉତ୍ତରାଖଣ୍ଡ ରାଜ୍ୟ ସରକାର। ଏବଂ ଉତ୍ତରାଖଣ୍ଡ ଭବନ କେଉଁଠି ଅଛି? ନବୀ ମୁମ୍ବାଇ, ନବୀ ମୁମ୍ବାଇରେ ଉତ୍ତରାଖଣ୍ଡ ଭବନ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is appointment as the first chairman of National Medical Commission? ବର୍ତ୍ତମାନ କାହାକୁ ବର୍ତ୍ତମାନ ଯିଏକି ଫାଷ୍ଟ ଚେୟାରପର୍ସନ୍ କରିଛନ୍ତି, ସରି, ନ୍ୟାସନାଲ୍ ମେଡ଼ିକାଲ କମିଶନ ପାଇଁ? PC Modi, TS Tirumurti, Suresh Chandra Sharma କିମ୍ବା ଅପସନ୍ ଡି ସମୀର କୁମାର ଖେର। ଏ ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁରେଶ ଚନ୍ଦ୍ର ଶର୍ମା। PC Modi, PC Modi ଜାଣିଥିବେ ସିବିଡିଟିର ଯିଏକି ହେଡ଼୍ ହେଇଛନ୍ତି କିଏ? PC Modi. TS Tirumurti. TS Tirumurti କ'ଣ ନା UNA, United National, United ନ୍ୟାସନାଲରେ India ତରଫରୁ ପ୍ରତିନିଧି କିଏ ହେଇଛନ୍ତି? TS Tirumurti. Samir Kumar Kher ଜାଣିଥିବେ, ADB, Asian Development Bank executive director. Executive director କିଏ ଅଛନ୍ତି? Executive director Samir Kumar Kher. Next question ଦେଖିବା ଯେ ନେମ୍ the Formula race ଯିଏକି ଡ୍ରାଇଭ୍ who is win କରିଛନ୍ତି Russian Grand Prix award. Russian Grand Prix କିଏ ଜିତିବ ବର୍ତ୍ତମାନ, ଯିଏକି ୱିନ୍ କରିଛନ୍ତି? ଲୁଇସ୍ ହ୍ୟାମିଲ୍ଟନ, ମାକ୍ସ ଭେଷ୍ଟାପନ୍ କିମ୍ବା ଚାର୍ଲସ ଲେକ୍ଲର ଏବଂ ଭାଲ୍ଟାରି ବୋଟାସ୍। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭାଲ୍ଟାରି ବୋଟାସ୍। ଇଏ ଦେଖିପାରୁଥିବେ, ଆମକୁ ଯାଇକି ତିନୋଟି ନାଁ ମନେ ରଖିବାକୁ ପଡ଼ିବ। ଲୁଇସ୍ ହ୍ୟାମିଲ୍ଟନ ନାଁ ଜମା ମନେ ରଖିବାନି, ତିନୋଟି ନାଁ ମନେ ରଖିବା। ଭାଲ୍ଟାରି ବୋଟାସ୍ ଯିଏକି କ'ଣ ରୁଷିଆନ୍ ଆୱାର୍ଡ଼ ଏବଂ ଅଷ୍ଟ୍ରେଲିଆନ୍ ଆୱାର୍ଡ଼ କିଏ ପାଇଛନ୍ତି? ଭାଲ୍ଟାରି ବୋଟାସ୍। କେଉଁ ଦେଶରୁ? ଫିନଲାଣ୍ଡରୁ। ସେ କେଉଁ ଡ୍ରାଇଭର? ମର୍ସିଡିଜ୍ ଡ୍ରାଇଭର। ନା କ'ଣ? ଭାଲ୍ଟାରି ବୋଟାସ୍। Australian Grand Prix, Russian Grand Prix. Second ନାଁ ରଖିବା ମାକ୍ସ ଭେଷ୍ଟାପନ୍, ଯିଏକି ରେଡ୍ ବଲ୍ ନେଦରଲ୍ୟାଣ୍ଡରୁ। କେଉଁ ଆୱାର୍ଡ଼ ପାଇଥିଲେ? 70 ଆନିଭର୍ସରୀ ଗ୍ରାଣ୍ଡ ପ୍ରିକ୍ସ, 70 ଆନିଭର୍ସରୀ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ ପାଇଥିଲେ। ନେକ୍ସଟ ଦେଖିବା ପିଏରେ ଗ୍ୟାସଲି। ପିଏରେ ଗ୍ୟାସଲି ଯିଏକି ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ ପାଇଥିଲେ। ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ ପାଇଥିଲେ କେଉଁ ଦେଶରୁ? ଫ୍ରାନ୍ସ ଦେଶରୁ। ତ ଏଇ ତିନୋଟି ନାମ ରଖିବା ଏବଂ ଅନ୍ୟ ଅପସନ୍ ଯାହା ଆସିଲା ଲୁଇସ୍ ହ୍ୟାମିଲ୍ଟନ କ୍ଲିକ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which state ଯିଏକି first vulture conservation and breeding centre will establish at Bari Vaishali village in Maharajganj district? Question କ'ଣ ହେଉଛି ନା ମହାରାଜଗଞ୍ଜ ଡିଷ୍ଟ୍ରିକ୍ଟ ବାରି ବୈଶାଳୀ ଭିଲେଜରେ ବର୍ତ୍ତମାନ କ'ଣ ଭୁଲଚାରୀ କନଜରଭେସନ୍, ଭୁଲଚାରୀ କ'ଣ ଗିଦ୍ ଯିଏକି ସଂରକ୍ଷଣ ସେଣ୍ଟର କେଉଁ ରାଜ୍ୟରେ ହେବାର ଅଛି? ବିହାର, ଆସାମ, ଉତ୍ତରପ୍ରଦେଶ, ଓଡ଼ିଶା। ଆଉ ଯେଉଁ ଆନ୍ସର୍ ହେଉଛି ଅପସନ୍ ଅଛି ଉତ୍ତରପ୍ରଦେଶ। ବିହାର ଏମିତି ଇଲେକ୍ସନ୍ ହେବାର ଅଛି। କେଉଁଠି ହେବାର ଅଛି? ବିହାର ହେବାର ଅଛି। ବିହାର କ'ଣ ଗାନ୍ଧୀ ସେତୁ। ଗାନ୍ଧୀ ସେତୁ କେଉଁଠି ଅଛି? ବିହାରରେ। ଶୋକ ନଦୀ କାହାକୁ କୁହାଯାଏ? କୋଶି ନଦୀକୁ ବିହାର ଶୋକ ନଦୀ କୁହାଯାଏ। ଆସାମ ଅରୁନ୍ଧତୀ ସ୍କିମ୍ କେଉଁଠି ଅଛି? ଆସାମରେ। ଅରୁଣୋଦୟ ସ୍କିମ୍ କେଉଁଠି ଅଛି? ଆସାମରେ। ଅଭିନନ୍ଦନ ସ୍କିମ୍ ଆସାମରେ ଏବଂ ଉତ୍ଥାନ ସ୍କିମ୍ କେଉଁଠି ଅଛି? ଆସାମରେ। ଏବଂ ଜାଣିଥିବେ ଲଙ୍ଗେଷ୍ଟ ରୋପୱେ ବ୍ରିଜ୍ କେଉଁଠି ଅଛି? ଆସାମରେ ହେଇଛି। ଓଡ଼ିଶା ଏମିତି ବଳରାମ ସ୍କିମ୍ କେଉଁଠି ଅଛି? ଓଡ଼ିଶାରେ। ଏବଂ ସୁନାମି ପାଇଁ ଦୁଇଟି ଯାଇକି ଭିଲେଜକୁ ଯାଇକି ମାନେ ଟ୍ରେନିଂ ଦିଆଯାଇଛି। ଏବଂ ଜାଣିଥିବେ ଓଡ଼ିଶା ମଧ୍ୟ କ'ଣ ଆମ ସହର ସ୍ୱଚ୍ଛ ସହର, ଆମ ସହର ସ୍ୱଚ୍ଛ ସହର, କାଳିଆ ଯୋଜନା ସ୍କିମ୍ ଅଛି ଓଡ଼ିଶାରେ। Biofloc fish farming, biofloc fish farming କେଉଁଠି ଥିଲା? ଓଡ଼ିଶାରେ। ବ୍ଲୁ ଆଇଜ୍ ସ୍କିମ୍ କେଉଁଠି ଲଞ୍ଚ ଥିଲା? ଓଡ଼ିଶାରେ ଥିଲା। ନବୀନ ପଟ୍ଟନାୟକ ଯିଏକି ପେଟା ଅନର ଆୱାର୍ଡ଼ ମଧ୍ୟ ନାମିତ କରିଥିଲେ ଏବଂ ଗୋଟେ ବୁକ୍ ଲେଖିଥିଲେ Dare Devil Democracy, Dare Devil Democracy. Next question ଦେଖିବା, ହୁ ହାଜ୍ ବର୍ତ୍ତମାନ କନଫର୍ଡ ୟାମିନ୍ ହାଜାରିକା ଆୱାର୍ଡ଼ ପାଇଛନ୍ତି? ବର୍ତ୍ତମାନ କିଏ ଯିଏକି ୟାମିନ୍ ହାଜାରିକା ଆୱାର୍ଡ଼ ପାଇଛନ୍ତି? ରାଣା ସାଫି, ବିକାଶ ଖାନ୍ନା, ମାର୍ଗାରେଟ୍ ଆଟଉଡ୍, ଆଦିତ୍ୟ ପୁରୀ। ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଣା ସାଫି। ବିକାଶ ଖାନ୍ନା ଯେମିତି ଏସିଆର ଗେମ୍ ଚେଞ୍ଜର ଆୱାର୍ଡ଼ କାହାକୁ ମିଳିଛି? ବିକାଶ ଖାନ୍ନା। ଗୋଟେ ବୁକ୍ ଲେଖିଥିବେ। ଆଜି ଆପଣଙ୍କୁ ଦୁଇଟି କମେଣ୍ଟ, ବିକାଶ ଖାନ୍ନା ଯେଉଁ ବୁକ୍ ଲେଖିଛନ୍ତି ବୁକ୍ ନାଁ କ'ଣ? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି ମାର୍ଗାରେଟ୍ ଆଟଉଡ୍ କେଉଁ ପ୍ରାଇଜ୍ ପାଇଛନ୍ତି, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବିକାଶ ଖାନ୍ନା କେଉଁ ବୁକ୍ ଲେଖିଥିଲେ? ମାର୍ଗାରେଟ୍ ଆଟଉଡ୍ ଏ କେଉଁ ପ୍ରାଇଜ୍ ପାଇଥିଲେ? ଆଦିତ୍ୟ ପୁରୀ, ଆଦିତ୍ୟ ପୁରୀ କି ଯିଏକି HDFC ବ୍ୟାଙ୍କର MD, ସେ ବର୍ତ୍ତମାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଥିଲେ। କିଏ? ଆଦିତ୍ୟ ପୁରୀ। ଦେଖିବା, SEBI has set up technical committee social stock exchange. ବର୍ତ୍ତମାନ ତାର ହେଡ଼୍ କିଏ ଅଛନ୍ତି? ହେଡ଼୍ କିଏ ଅଛନ୍ତି? ସେବିର ଯେଉଁ ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜର ହେଡ଼୍ କିଏ ଅଛନ୍ତି? PK Mohanty, Deepak Pathak, Harsh Kumar Barnwal, Amita Kant. ଏହାର ଯେଉଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହର୍ଷ କୁମାର ବର୍ନୱାଲ। PK Mohanty. First ଦେଖିବା PK Mohanty ଯେଉଁ କୋଅପରେଟିଭ୍ ବ୍ୟାଙ୍କ ଯେଉଁ ଓନର ଗାଇଡେନ୍ସ, ଯେଉଁ ଓନରକୁ ଗାଇଡ଼ କରିବେ, ତା ହେଡ଼୍ କିଏ ଅଛନ୍ତି? PK Mohanty. Deepak Pathak, Deepak Pathak ଯଦି QR code QR code study କରିବା ପାଇଁ QR code ଷ୍ଟଡିର ହେଡ଼୍ କିଏ ଅଛନ୍ତି? ଦୀପକ ପାଠକ। ଏ କିଏ କହିଥିଲେ? RBI। RBI ଯାଇକି କହିଥିଲେ ଦୀପକ ପାଠକ। ଅମିତା କାନ୍ତ ଜାଣିଥିବେ ବର୍ତ୍ତମାନ, ଅମିତା କାନ୍ତ ଯିଏକି ନୀତି ଆୟୋଗର CEO। ନୀତି ଆୟୋଗର CEO କିଏ? ଅମିତା କାନ୍ତ। ଏବଂ ସିଏ ମାଇଗ୍ରେଣ୍ଟ ଲେବରଙ୍କର କମିଟିର ହେଡ଼୍ ହେଇଛନ୍ତି। ମାଇଗ୍ରେଣ୍ଟ ଯେଉଁ ଲେବରମାନଙ୍କର କମିଟିର ହେଡ଼୍ ହେଇଛନ୍ତି କିଏ? ଅମିତା କାନ୍ତ। ନେକ୍ସଟ କିଛି ୱାନ୍ ଲାଇନର୍ ଦେଖିନେବା। ADB bank approve କରୁଛନ୍ତି $300 ମିଲିୟନ ରାଜସ୍ଥାନକୁ ଲୋନ୍ ଦେବା ପାଇଁ। ରାଜସ୍ଥାନକୁ ଲୋନ୍ ଦେବା ପାଇଁ କେତେ? $300 ମିଲିୟନ। ଏବଂ ମଧ୍ୟପ୍ରଦେଶକୁ $270 million, $270 million କିଏ ବର୍ତ୍ତମାନ ଦେଇଛନ୍ତି? ADB। ଏଡିବିର ହେଡ଼କ୍ୱାର୍ଟର କେଉଁଠି? ଏଡିବିର ହେଡ଼କ୍ୱାର୍ଟର ମନିଲା, ଫିଲିପିନ୍ସ, ମନିଲା, ଫିଲିପିନ୍ସ। ଏବଂ ତାର ହେଡ଼୍ କିଏ? ଆସାକାୱା। କେଉଁ ଦେଶର? ପର୍ତ୍ତୁଗାଲର। ଏବଂ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଛନ୍ତି ଇଣ୍ଡିଆର? ଅଶୋକ ଲାଭାସା, ଅଶୋକ ଲାଭାସା, ଅଶୋକ ଲାଭାସା ଯିଏକି ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି। ନେକ୍ସଟ ଦେଖିବା, ଏ ଦେଖ, ମୁଁ ପଢ଼ିଲେ ଡେନମାର୍କ ସାଙ୍ଗେ ଫଟୋ ପଡ଼ୁଛି। ଏବଂ ଦେଖିଥିବେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯିଏକି କହିଥିବେ $15 ମିଲିୟନ ଶ୍ରୀଲଙ୍କାକୁ ଯିଏକି ଦେଇଦେଇଛି। ଶ୍ରୀଲଙ୍କାକୁ Buddhist tie between India and Sri Lanka promotion କ୍ଷେତ୍ରରେ, ବୁଦ୍ଧିଷ୍ଟ ବଢ଼ାଇବା ପାଇଁ ଯିଏକି ନରେନ୍ଦ୍ର ମୋଦି $15 ମିଲିୟନ କାହାକୁ ଦେଇଛନ୍ତି? ଶ୍ରୀଲଙ୍କାକୁ। ଏଇଟା ଗୋଟେ ୱାର୍ଡ଼ ଦେଖିବେ, ଗ୍ରାଣ୍ଟ। ଗ୍ରାଣ୍ଟ ମାନେ ସହାୟତା ଦେଇଛନ୍ତି। ସହାୟତା ମାନେ ଏ ପଇସା ଆଉ ରିଟର୍ଣ୍ଣ ଆସିବନି। ତା ଭିତରେ ସମ୍ବନ୍ଧ ବଢ଼ାଇବା ପାଇଁ ନରେନ୍ଦ୍ର ମୋଦି ଶ୍ରୀଲଙ୍କାକୁ $15 ମିଲିୟନ ଦେଇଛନ୍ତି, $15 ମିଲିୟନ ଦେଇଛନ୍ତି। CSIR। CSIR full form Council of Scientific and Industrial Research, Council of Scientific and Industrial Research, ଯିଏକି 70 89 70 seventy, sorry, 79 foundation day କେବେ? 26 ସେପ୍ଟେମ୍ବରକୁ ବନାଇଥିଲା, 26 ସେପ୍ଟେମ୍ବରକୁ ବନାଇଥିଲା। 26 ସେପ୍ଟେମ୍ବର ଜାଣିଥିବେ, ଆମର ଯେଉଁ ୱାର୍ଲଡ଼ ଏନଭାରମେଣ୍ଟାଲ ହେଲ୍ଥ ଡେ ବି ପାଳନ କରାଯାଏ। World Environmental Health Day, World Environmental Health Day ମଧ୍ୟ ପାଳନ କରାଯାଏ 26 ସେପ୍ଟେମ୍ବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ଟେନିସ୍ ଯେଉଁ ଗ୍ରାଣ୍ଡ ସ୍ଲାମ୍, ଗ୍ରାଣ୍ଡ ସ୍ଲାମ୍ ନା କ'ଣ? ଫ୍ରେଞ୍ଚ ଓପନ୍ ଯିଏକି ଷ୍ଟାର୍ଟ ହେଉଛି କ'ଣ? ପ୍ୟାରିସ। ପ୍ୟାରିସରେ ଫ୍ରେଞ୍ଚ ଓପନ୍ ଷ୍ଟାର୍ଟ ହେଇଛି। ଆମେ ଜାଣିଥିବେ ଗ୍ରାଣ୍ଡ ସ୍ଲାମ୍ ଚାରିଟା ଅଛି। ଗ୍ରାଣ୍ଡ ସ୍ଲାମ୍ କ'ଣ? AFWU, AFWU, Australian, French, Wellington, US Open. ଆମେ ପଢ଼ିଥିଲେ ଅଷ୍ଟ୍ରେଲିଆ ଓପନ୍ ମଧ୍ୟ ପଢ଼ି ଦେଇଥିଲେ, US open ପଢ଼ିଥିଲେ। ଫ୍ରେଞ୍ଚ ଓପନ୍ ୱେଲିଂଟନ୍ ଯିଏକି ହେଇନଥିଲା। ବର୍ତ୍ତମାନ ଫ୍ରେଞ୍ଚ ଓପନ୍ ଯିଏକି ଷ୍ଟାର୍ଟ ହେବ। ୱେଲିଂଟନ୍ ନ୍ୟୁଜ୍ କିଛି ଆସିନି। ତ ଫ୍ରେଞ୍ଚ ଓପନ୍ କିନ୍ତୁ ଯିଏ ସିଙ୍ଗିଲ୍ କିତାବ ଜିତିବେ, ତ ପୁଣି ଆମେ ଷ୍ଟାର୍ଟ କରିଦେବା Australia Open, US Open, French Open କିଏ ଜିତିଥିଲେ। ଖାଲି ଆପଣ ଏତିକି ମନେ ରଖନ୍ତୁ, ଫ୍ରେଞ୍ଚ ଓପନ୍ ଷ୍ଟାର୍ଟ ହେଇଯାଇଛି କେଉଁଠି ନା ପ୍ୟାରିସରେ। ଏବଂ ଜାଣିଥିବେ ଅଷ୍ଟ୍ରେଲିଆ ଓପନ୍ ହାର୍ଡ଼ କୋର୍ଟରେ ଖେଳା ହୁଏ, US open hard କୋର୍ଟରେ ଖେଳା ହୁଏ। ଏବଂ ଫ୍ରେଞ୍ଚ ଓପନ୍ କେଉଁ କୋର୍ଟରେ ଖେଳା ହୁଏ? କେଉଁ କୋର୍ଟ ନା କ୍ଲେ କୋର୍ଟ। କ୍ଲେ କୋର୍ଟରେ ଖେଳା ହୁଏ French Open. Wellington grass court, grass କୋର୍ଟରେ ଖେଳା ହୁଏ ୱେଲିଂଟନ୍ ଗ୍ରାସ୍ କୋର୍ଟରେ। ନେକ୍ସଟ ଦେଖିବେ, ୟୁନିୟନ ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ। କିଏ ଅଛନ୍ତି? ଅମିତ ଶାହ, ଯିଏକି ଇନାଗୁରେଟ୍ କରିଛନ୍ତି। ଇନାଗୁରେଟ୍ କରିଛନ୍ତି କ'ଣ? Destination North East. North East କ'ଣ ନା ନର୍ଥ ଇଷ୍ଟ କ୍ଷେତ୍ରକୁ ବଢ଼ାଇବା ପାଇଁ ଯିଏକି ଅମିତ ଶାହ ଗୋଟେ ଇନାଗୁରେଟ୍ କରିଛନ୍ତି ଡେଷ୍ଟିନେସନ୍ ନର୍ଥ ଇଷ୍ଟ 2020। ଆମ ପାଇଁ ଏତିକି ଇମ୍ପୋର୍ଟାଣ୍ଟ, କିଏ ଇନାଗୁରେଟ୍ କରିଛନ୍ତି? ଅମିତ ଶାହ। ନା ପଡ଼ିବ, ଡେଷ୍ଟିନେସନ୍ ନର୍ଥ ଇଷ୍ଟକୁ କିଏ ଇନାଗୁରେଟ୍ କରିଛନ୍ତି? ଅମିତ ଶାହ। ତା ଥିମ୍ କ'ଣ ଥିଲା? The emerging delight of destination, the emerging delight of destination. Next ଦେଖିବ ଯେ International Day of Universal Access to Information observe 28 September. 28 ସେପ୍ଟେମ୍ବରକୁ International Day for Universal Access. Revision କରିନେବା। 1 ସେପ୍ଟେମ୍ବରରୁ 7 ସେପ୍ଟେମ୍ବର ଆମର କ'ଣ? ପୋଷଣ day. 2 September World Coconut Day. 5 September Teachers Day, Charity Day. 7 September International Cleanest Blue Sky Day. 8 September, 8 September କ'ଣ ନା ଲିଚରସ୍ ଡେ, ଲିଚରସ୍ day. 9 September, 9, sorry, 10 September Suicide Prevention Day. 14 September World Hindi Day, World Hindi Day. 15 September Engineering Day, Democracy Day. ଏବଂ ଦେଖିବା 16 September Ozone Day. 17 September, 17 September Patient Safety Day. 18 September Equal Pay Day, Equal Pay Day. 21 September Peace Day, 21 September Peace Day. ଏବଂ ଦେଖିପାରୁଥିବେ ଯେ କି ଆମେ 26 ସେପ୍ଟେମ୍ବର, 26 ସେପ୍ଟେମ୍ବର ରିସେଣ୍ଟଲି କ'ଣ ପଢ଼ିଲେ? ଦେଖିପାରୁଥିବେ 26 ସେପ୍ଟେମ୍ବର ଆମେ ପଢ଼ିଲେ ଯେ କି CSR start ହେଇଥିଲା ଏବଂ ୱାର୍ଲଡ ଏନଭାରମେଣ୍ଟାଲ ହେଲ୍ଥ ଡେ। ଏବଂ 28 ସେପ୍ଟେମ୍ବରକୁ ଆମର କ'ଣ ପାଳନ କଲା? International Day of Universal Access Information Observe Day. Next ଦେଖିବା, CM Jairam Thakur. Jairam Thakur ଗୋଟେ ବୁକ୍ ଯିଏକି ରିଲିଜ୍ କରିଛନ୍ତି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କେ ଜୀବନ ଦର୍ଶନ। କିଏ ରିଲିଜ୍ କରିଛନ୍ତି? ଜୟରାମ ଠାକୁର। ଜୟରାମ ଠାକୁର ସେ କେଉଁ ରାଜ୍ୟର ଯିଏକି ମୁଖ୍ୟମନ୍ତ୍ରୀ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଜୟରାମ ଠାକୁର, ଯିଏକି ରିଲିଜ୍ କରିଛନ୍ତି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜୀବନ ଦର୍ଶନ। ଯିଏକି ରାଇଟର କିଏ? ରାଇଟର ଦେଖିବ ଇନ୍ଦ୍ର ସିଂ ଠାକୁର, ଇନ୍ଦ୍ର ସିଂ ଠାକୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବ, ମହାରାଷ୍ଟ୍ର, ଯିଏକି ମହାରାଷ୍ଟ୍ର ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ଯିଏକି ବ୍ୟାନ୍ କରିଦେଇଛି ସିଗାରେଟ୍ ଏବଂ ବିଡ଼ି। ସିଗାରେଟ୍ ବିଡ଼ିକି ବ୍ୟାନ୍ କରିଦେଇଛି କି? ମହାରାଷ୍ଟ୍ର ରାଜ୍ୟ ସରକାର। ଇଏ ଥିଲା ଆଜିର ଆମ ଭିଡ଼ିଓ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଜରୁର ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ଜରୁର ସବସ୍କ୍ରାଇବ୍ କରିବେ।